ଦେଶରେ ଦୁଇ ଦୁଇଟି ଯୌତୁକ ନିର୍ଯାତନା ମାମଲା ଏବେ ଦେଶକୁ ଦୋହଲାଇ ଦେଇଛି। ଗୋଟେ ପଟେ ତ୍ବିଶା, ଗୋଟେ ପଟେ ଦୀପିକା। ଏବେ ଏବେ ନୂଆ କରି ହୋଇଥିଲେ ବାହା। ଡେଟିଂ ଆପ୍ରେ ସାକ୍ଷାତ, ୬ ମାସ ପରେ ବିବାହ। ଶେଷରେ ଭାଗ୍ୟରେ ଥିଲା ଏଭଳି ଦୁଃଖ। ଏକ ଡେଟିଂ ଆପ୍ ମାଧ୍ୟମରେ ଆରମ୍ଭ ହୋଇଥିବା ଏକ ସମ୍ପର୍କ ବିବାହର ୬ ମାସ ପରେ ଦୁଃଖରେ ପରିଣତ ହୋଇଯାଇଛି। ଭୋପାଳରେ ନୋଏଡା ବାସିନ୍ଦା ତ୍ବିଶା ଶର୍ମା ମୃତ୍ୟୁ ପରେ ତାଙ୍କ ପରିବାର ଯୌତୁକ ନିର୍ଯାତନା, ଆକ୍ରମଣ ଏବଂ ହତ୍ୟାର ଅଭିଯୋଗ ଆଣିଛନ୍ତି। ମେ ୧୨ ତାରିଖରେ ଭୋପାଳର କଟରା ହିଲ୍ସ ଅଞ୍ଚଳରେ ତାଙ୍କ ଶ୍ୱଶୁର ଘରେ ୩୧ ବର୍ଷୀୟା ମହିଳା ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ। ପୋଲିସ କହିଛି ଯେ ଡିସେମ୍ବର ୨୦୨୫ରେ ଭୋପାଳର ଜଣେ ଓକିଲଙ୍କୁ ବିବାହ କରିଥିଲେ ତ୍ବିଶା। ଗତ ବର୍ଷ ଏକ ଡେଟିଂ ଆପ୍ ମାଧ୍ୟମରେ ଉଭୟଙ୍କର ସାକ୍ଷାତ ହୋଇଥିଲା। ତେବେ ତ୍ବିଶାଙ୍କ ସ୍ୱାମୀ ଜଣେ ପୂର୍ବତନ ସେସନ ଜଜ୍ଙ୍କ ପୁଅ। ସୂଚନା ଅନୁସାରେ ନୋଏଡାର ମହିଳା ଜଣକ ୨୦୨୪ ମସିହାରେ ଏକ ଡେଟିଂ ଆପ୍ ମାଧ୍ୟମରେ ପୁରୁଷଙ୍କୁ ଭେଟିଥିଲେ। ସେମାନଙ୍କ ସମ୍ପର୍କ ପରେ ବିବାହରେ ପରିଣତ ହୋଇଥିଲା। ଡିସେମ୍ବର ୨୦୨୫ରେ ବିବାହ ହୋଇଥିଲା। ବିବାହ ପରେ ସେ ଭୋପାଳ ଚାଲି ଯାଇଥିଲେ। ସ୍ୱାମୀ ଆଉ ପରିବାର ସହିତ କଟରା ହିଲ୍ସ ଅଞ୍ଚଳର ବାଗମୁଗାଲି ଏକ୍ସଟେନସନରେ ଥିବା ଏକ ଘରେ ରହୁଥିଲେ। ତଥାପି ମହିଳାଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି ଯେ ଭୋପାଳରେ ଅସନ୍ତୁଷ୍ଟ ଥିଲେ ତାଙ୍କ ଝିଅ, ଆଉ ନୋଏଡା ଫେରିବାକୁ ଚାହୁଁଥିଲେ।
यही कहेंगे सर, आज पुलिस की दलील बहुत अच्छी थी। पुलिस की दलील ये थी कि ये बहुत रसूखदार लोग हैं और ये साक्ष्यों के साथ छेड़छाड़ कर सकते हैं। अगर ये पुलिस की दलील सही है तो इस दलील के अनुसार जो पहला अक्यूज्ड बेल पे छोड़ा गया वो गलत है। या तो ये गलत है, या तो पुलिस गलत है, या तो पुलिस गलत है, या पहला अक्यूज्ड को जो जमानत दी वो गलत दी गई।
इसके खिलाफ आप मतलब
यही प्रूव होता है ना इससे। और मानना यह है कि ये जो इनको जमानत भी दी गई है, ये बहुत रसूखदार लोग हैं, इनके तरीके हैं, कोर्ट खुलवा भी सकते हैं, इनके हिसाब से कोर्ट खुल भी सकते हैं। ये पीछे जाकर के हाई कोर्ट के थ्रू उसको आगे कैंसिल कराने की
तो उनकी जो जमानत है उससे पहले वाली, तो उसको क्या आप निरस्त करने के लिए, कैंसिल करवाने के लिए हाई कोर्ट जाएंगे क्या आप?
भाई हम तो, हमारे तो, हमारी तरफ से तो सब कोशिश रहेगी। आपने देखा हमारी कोशिशें इतने इन्फ्लुएंस में कैसे काम कर रही हैं। एक अंडर ए इन्फ्लुएंस ऐसा डिसीजन अगर आता है तो ये तो सरासर काला कानून बन चुका है ना।
ତେବେ ପରିବାର ଅଭିଯୋଗ କରିଛି ଯେ ନିରନ୍ତର ଝିଅ ସହ ଯୋଗାଯୋଗରେ ଥିଲେ। ମଙ୍ଗଳବାର ରାତିରେ ତାଙ୍କ ଝିଅର ମୃତ୍ୟୁର କିଛି ସମୟ ପୂର୍ବରୁ କଥା ହୋଇଥିଲା ପରିବାର। ବାପା ଅଭିଯୋଗ କରିଛନ୍ତି ଯେ ଘଟଣାର ପ୍ରାୟ ୩୦ ମିନିଟ୍ ପୂର୍ବରୁ ସେମାନେ ଝିଅ ସହିତ କଥା ହୋଇଥିଲେ। ସ୍ୱାମୀ ଏବଂ ଶାଶୁଙ୍କ ଦ୍ୱାରା ହଇରାଣ ହେଉଥିବା ଝିଅ ଅଭିଯୋଗ କରିଥିଲା। ପରିବାର ମଧ୍ୟ ଅଭିଯୋଗ କରିଛି ଯେ ସେମାନେ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ ମାରୁଛନ୍ତି, ଝିଅ ଦେହରେ ଚିହ୍ନ ରହିଛି। ଭୋପାଳରେ ଏହି ୩୩ ବର୍ଷୀୟା ମଡେଲ ଅଭିନେତ୍ରୀ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁରେ ଏବେ ଧୀରେ ଧୀରେ ଗୁମର ଫିଟୁଛି। ତେବେ କେବଳ ଏହି ତ୍ବିଶା ନୁହେଁ, ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ଜଳପୁରାରେ ମଧ୍ୟ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଯୌତୁକ ନିର୍ଯାତନା ସହି ନପାରି ଝିଅ ଜୀବନ ହାରି ଦେଇଛି। ସ୍ୱାମୀ ଓ ଶ୍ୱଶୁରଙ୍କ ନିର୍ଯାତନା ସହିପାରିଲାନି ଝିଅ। ଝିଅର ପରିବାର ଲୋକେ ଶ୍ୱଶୁର ଘର ବିରୁଦ୍ଧରେ ହତ୍ୟା ଏବଂ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତେବେ ଏହି ମାମଲାରେ ନୋଏଡା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତକଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି। ଖବର ଅନୁସାରେ କୁଡ଼ିଗେଡା ଗାଁର ଦୀପିକା ନାମକ ଯୁବତୀ ୧୪ ମାସ ପୂର୍ବେ ଜଲପୁରା ନିବାସୀ ରିତିକଙ୍କ ସହ ଧୁମଧାମରେ ବିବାହ କରିଥିଲେ। ନିଜ ସାମର୍ଥ୍ୟରୁ ଅଧିକ ଯାଇ ବିବାହରେ ପ୍ରାୟ ୧ କୋଟି ଟଙ୍କା ଖର୍ଚ୍ଚ କରିଥିଲା ପରିବାର। ପାଖାପାଖି ୫୦ ଲକ୍ଷ ଟଙ୍କାର ଗାଡ଼ି ସହ ସମସ୍ତ ପ୍ରକାରର ସୁନା ଗହଣା ଯୌତୁକ ମଧ୍ୟ ଦେଇଥିଲେ ଦୀପିକାଙ୍କ ବାପା ସଞ୍ଜୟ। ମାତ୍ର ବିବାହର କିଛି ମାସ ପରେ ହିଁ ଶ୍ୱଶୁର ଘର ଲୋକେ ପ୍ରକୃତ ରୂପ ଦେଖାଇଥିଲେ। ଝିଅକୁ ଅକଥନୀୟ ଅତ୍ୟାଚାର କରୁଥିଲେ ବୋଲି ଦୀପିକାଙ୍କ ବାପା ଅଭିଯୋଗ କରିଛନ୍ତି।
घटना सर, ये मेरी बेटी थी दीपिका, जिसकी शादी मैंने 11 दिसंबर 2024 में जलपुरा गांव के ऋतिक लड़के मनोज का पुत्र है, उससे शादी की थी। और उसे थोड़े ही दिन बाद जो टॉर्चर करना शुरू कर दिया कि हमें फॉर्चूनर मिल रही थी, हमें तो इतना रुपया मिल रहा था, इतना दहेज मिल रहा था।
आपकी बातचीत होती होगी बेटी से, क्या कुछ बताती थी?
हाँ, बेटी बताती थी और मुझे बताया, कल भी बताया, मैं कल गया भी वहाँ पे और मैंने जाके उसे समझा के उन्हें भी बोल के हम जो आगे बाकी उसी के आधे घंटे बाद मेरे जो मनोज है उसकी कॉल मेरे पास आती है कि आपकी बेटी जो दीपिका है वो गिर गई है। मैंने उसे पूछा जीने से गिर गई है या बाथरूम में गिर गई है, कहाँ गिरी है? तो उसने कही कि वो छत से नीचे गिर गई है और हम उसे जो है शारदा हॉस्पिटल में लेके जा रहे हैं, आप भी आ जाओ। हम वहाँ पे जाके जैसे ही हमने उसे देखा तो वहाँ पे वो लड़की मृत मिली हमें जो है, और हमने पुलिस को भी 112 नंबर पर कॉल।
ଅଭିଯୋଗ ଅନୁସାରେ ଅଧିକ ଯୌତୁକ ଦାବି କରି ସ୍ୱାମୀ ହୃତିକ ଏବଂ ଶ୍ୱଶୁର ମନୋଜ ଦୀପିକାଙ୍କୁ ପ୍ରତିଦିନ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସମାଜ ଭୟ ଓ ସଂସାରକୁ ବଞ୍ଚାଇବା ପାଇଁ ଦୀପିକା ସବୁ କିଛି ସହି ଯାଉଥିଲେ। ହେଲେ କଥା ଯେତେବେଳେ ଅସହ୍ୟ ପଡ଼ିଲା, ସେତେବେଳେ ଦୀପିକା ନେଇଗଲେ ଚରମ ନିଷ୍ପତ୍ତି। ଛାତରୁ ଡେଇଁ ନିଜକୁ ଶେଷ କରିବାକୁ ଚେଷ୍ଟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାରେ ଡିସିପି ଶୈଳେନ୍ଦ୍ର କୁମାର ସିଂ କହିଛନ୍ତି, ରାତିରେ ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ପୋଲିସ ସ୍ୱାମୀ ହୃତିକ ଏବଂ ଶ୍ୱଶୁର ମନୋଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାର ଅଧିକ ଯାଞ୍ଚ ପାଇଁ ପୋଲିସ ସବୁକିଛି ତଥ୍ୟ ହାସଲ କରୁଛି। ଭାରତର ଏବେ ଏହି ଦୁଇ ଦୁଇଟି ମାମଲା ଦୋହଲାଇ ଦେଇଛି। ଯୌତୁକ ନିର୍ଯାତନା ପାଇଁ ଦୁଇ ଦୁଇଟି ନବବଧୂ ଜୀବନ ହାରିଛନ୍ତି। ସ୍ୱାମୀ ଶ୍ୱଶୁର ଘରର ନିର୍ଯାତନା ସହି ନପାରି ଉତ୍ତରପ୍ରଦେଶରେ ଦୀପିକା ଜୀବନ ହାରିଥିବା ବେଳେ ଭୋପାଳରେ 23 ବର୍ଷୀୟ ମଡେଲ ତ୍ବିଶା ଶର୍ମା ମଧ୍ୟ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।